କରୋନାର ଦ୍ୱିତୀୟ ଲହରେ ମୃତ୍ୟୁହାର ଚିନ୍ତାଜନକ ଭାବେ ବଢ଼ିଛି। କର୍ଣ୍ଣାଟକରେ କରୋନା ଜନିତ ମୃତ୍ୟୁକୁ ନେଇ ନୂଆ ତଥ୍ୟ ଆସିଛି। ପୂର୍ବରୁ ଏକାଧିକ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତି ସଂକ୍ରମିତ ହେଲେ ମୃତ୍ୟୁ ସମ୍ଭାବନା ଅଧିକ ବୋଲି ବିଶେଷଜ୍ଞ କହୁଥିଲେ। ହେଲେ କର୍ଣ୍ଣାଟକରେ 30% ମୃତକ କୌଣସି ଜଟିଳ ରୋଗରେ ପୀଡ଼ିତ ନଥିବା ଜଣାପଡ଼ିଛି, ଯାହା କରୋନା ଜନିତ ମୃତ୍ୟୁକୁ ନେଇ ଭିନ୍ନ ତଥ୍ୟ ଦେଇଛି ତା ନୁହେଁ, କରୋନାର ଭୟାବହତା ଓ କେତେ ମାରାତ୍ମକ ତାହା ସାମ୍ନାକୁ ଆଣିଛି। ଦୈନିକ କର୍ଣ୍ଣାଟକରେ ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ହୋଇନଥିବା 50 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗୁରୁବାର ରାଜ୍ୟରେ 270 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ 92 ସଂକ୍ରମିତ ଏକାଧିକ ରୋଗରେ ପୀଡ଼ିତ ନଥିଲେ। ଆଉ ସେମାନଙ୍କ ମଧ୍ୟରୁ 38 ଜଣ 50 ବର୍ଷରୁ କମ୍ ବୟସ୍କ ରହିଥିଲେ। ଏପରିକି 25ରୁ 30 ବର୍ଷ ବୟସ୍କ ଯୁବକମାନେ ମଧ୍ୟ ସଂକ୍ରମିତ ହୋଇ କେଇ ଘଣ୍ଟା ଭିତରେ ଜୀବନ ହରାଇଥିବା ସୂଚନା ମିଳିଛି। ଏପ୍ରିଲ 21ରୁ ଏପ୍ରିଲ 27 ତାରିଖରେ କର୍ଣ୍ଣାଟକରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ 30% କୌଣସି ଜଟିଳ ରୋଗରେ ଆକ୍ରାନ୍ତ ନଥିଲେ। ତେବେ ଭୂତାଣୁର ମ୍ୟୁଟାଣ୍ଟ ବା ନୂଆ ପ୍ରଜାତିରେ ସଂକ୍ରମିତ ଯୋଗୁଁ ଏପରି ମୃତ୍ୟୁ ଘଟୁଥିବା ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ବୟସ ମଣିଷକୁ କରୋନା ବିରୋଧରେ କୌଣସି ପ୍ରତିଷେଧକ ଦିଏ ନାହିଁ। ତେଣୁ ବୟସ୍କ ସହ ଯୁବକମାନେ ମଧ୍ୟ କରୋନା ପ୍ରତି ସତର୍କ ହେବା ଆବଶ୍ୟକ ବୋଲି ବରିଷ୍ଠ ଚିକିତ୍ସକ ମତ ଦେଇଛନ୍ତି। କରୋନାର ଦ୍ୱିତୀୟ ଲହରେ ମୃତ୍ୟୁହାର ଚିନ୍ତାଜନକ ଭାବେ ବଢ଼ିଛି। କର୍ଣ୍ଣାଟକରେ କରୋନା ଜନିତ ମୃତ୍ୟୁକୁ ନେଇ ନୂଆ ତଥ୍ୟ ଆସିଛି। ପୂର୍ବରୁ ଏକାଧିକ ଜଟିଳ ରୋଗରେ ପୀଡ଼ିତ ବ୍ୟକ୍ତି ସଂକ୍ରମିତ ହେଲେ ମୃତ୍ୟୁ ସମ୍ଭାବନା ଅଧିକ ବୋଲି ବିଶେଷଜ୍ଞ କହୁଥିଲେ। ହେଲେ କର୍ଣ୍ଣାଟକରେ 30% ମୃତକ କୌଣସି ଜଟିଳ ରୋଗରେ ପୀଡ଼ିତ ନଥିବା ଜଣାପଡ଼ିଛି, ଯାହା କରୋନା ଜନିତ ମୃତ୍ୟୁକୁ ନେଇ ଭିନ୍ନ ତଥ୍ୟ ଦେଇଛି ତା ନୁହେଁ, କରୋନାର ଭୟାବହତା ଓ କେତେ ମାରାତ୍ମକ ତାହା ସାମ୍ନାକୁ ଆଣିଛି। ଦୈନିକ କର୍ଣ୍ଣାଟକରେ ଅନ୍ୟ ଜଟିଳ ରୋଗରେ ଆକ୍ରାନ୍ତ ହୋଇନଥିବା 50 କରୋନା ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ଗୁରୁବାର ରାଜ୍ୟରେ 270 ଜଣ କୋଭିଡ ରୋଗୀଙ୍କ ମୃତ୍ୟୁ ହୋଇଥିଲା। ସେମାନଙ୍କ ମଧ୍ୟରୁ 92 ସଂକ୍ରମିତ ଏକାଧିକ ରୋଗରେ ପୀଡ଼ିତ ନଥିଲେ। ଆଉ ସେମାନଙ୍କ ମଧ୍ୟରୁ 38 ଜଣ 50 ବର୍ଷରୁ କମ୍ ବୟସ୍କ ରହିଥିଲେ। ଏପରିକି 25ରୁ 30 ବର୍ଷ ବୟସ୍କ ଯୁବକମାନେ ମଧ୍ୟ ସଂକ୍ରମିତ ହୋଇ କେଇ ଘଣ୍ଟା ଭିତରେ ଜୀବନ ହରାଇଥିବା ସୂଚନା ମିଳିଛି। ଏପ୍ରିଲ 21ରୁ ଏପ୍ରିଲ 27 ତାରିଖରେ କର୍ଣ୍ଣାଟକରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ 30% କୌଣସି ଜଟିଳ ରୋଗରେ ଆକ୍ରାନ୍ତ ନଥିଲେ। ତେବେ ଭୂତାଣୁର ମ୍ୟୁଟାଣ୍ଟ ବା ନୂଆ ପ୍ରଜାତିରେ ସଂକ୍ରମିତ ଯୋଗୁଁ ଏପରି ମୃତ୍ୟୁ ଘଟୁଥିବା ବିଶେଷଜ୍ଞ କହିଛନ୍ତି। ଅନ୍ୟପଟେ ବୟସ ମଣିଷକୁ କରୋନା ବିରୋଧରେ କୌଣସି ପ୍ରତିଷେଧକ ଦିଏ ନାହିଁ। ତେଣୁ ବୟସ୍କ ସହ ଯୁବକମାନେ ମଧ୍ୟ କରୋନା ପ୍ରତି ସତର୍କ ହେବା ଆବଶ୍ୟକ ବୋଲି ବରିଷ୍ଠ ଚିକିତ୍ସକ ମତ ଦେଇଛନ୍ତି।